ମୋର ଯାହା ଯାହା ଜାଣିବାର ଥିଲା ତମେ ତ ସବୁ କିଛି କହିଲ। ଏବେ ଖାଲି ଦେଖ ଆଉ ଅପେକ୍ଷା କର, ସେ ଭୈରବକୁ ଆମେ ନିଶ୍ଚୟ ଧରିବା ଆଉ ସବୁକିଛି ଠିକ୍ କରିଦେବା। ତମେ ନିଜେ ଜାଣିବା ପୂର୍ବରୁ ତମେ ହାଜତ ଭିତରୁ ବାହାରକୁ ବାହାରି ଯାଇଥିବ। ତମ କେସ୍ ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ମୋ ବେଷ୍ଟ ଆଡ଼ଭୋକେଟ୍କୁ ନେଇକି ଆସିବି, I promise.
ତମକୁ ବହୁତ ବହୁତ ଧନ୍ୟବାଦ ରାଜେଶ।
ଅଫିସର, ମୋତେ ଆପଣଙ୍କ ପୋଲିସ ସ୍କେଚ୍ ଆର୍ଟିଷ୍ଟଙ୍କଠୁ ଆକାଶ ଓ ସୁଷମାଙ୍କ ସ୍କେଚ୍ ଦରକାର। ମୁଁ ମୋ ଲୋକମାନଙ୍କୁ ସେମାନଙ୍କ ସ୍କେଚ୍ ଦେଲେ ମୋ ଲୋକମାନେ ସେମାନଙ୍କୁ ଇମିଡ଼ିଏଟଲି ଖୋଜିକି ବାହାର କରିବେ।
ଆପଣ ସ୍କେଚ୍ କାହିଁକି ନେବେ? ମୁଁ ଆପଣଙ୍କୁ ସେମାନଙ୍କର ରିଅଲ୍ ଫଟୋଗ୍ରାଫ ଦେଇଦେବି।
Real photograph?
ହଁ, ସେଇ କ୍ଲିନିକ୍ ଲବିର ସିସିଟିଭିରେ ସବୁ କିଛି ରେକର୍ଡ଼ିଂ ହେଇକି ଅଛି, ଆଉ ସେଇଥିରୁ ଫଟୋଗ୍ରାଫ ବାହାରିଯିବ। ସେ ଭୈରବ ଆଉ ତା ସାଙ୍ଗ କ୍ଲିନିକ୍ ଭିତରକୁ ଏଣ୍ଟ୍ରି କରିବା ସେଥିରେ ରେକର୍ଡ଼ିଂ ହେଇକି ଅଛି। ଆଉ ଆକାଶ ଆଉ ସୁଷମା ସେଇ ସିସିଟିଭି ଫୁଟେଜରେ ନିଶ୍ଚୟ ଥିବେ।
ତମେ ଇଏ କ'ଣ କହୁଛ ସୁଷମା?
ଏବେ ତମେ ବୁଝିପାରୁଛ ତ ମୁଁ କାହିଁକି ତମକୁ ନିଆଁରୁ ରକ୍ଷା କରି ମୋ ସାଙ୍ଗରେ ନେଇକି ଆସିଲି? କାରଣ ମୁଁ ଏକଦମ ସିଓର ଥିଲି ଯେ ତମେ ହିଁ ମୋ ସଞ୍ଜୀବନ, ଆଉ ତମେ ଫେରି ଆସିବ। ହେଲେ ସେବେଠୁ ତମେ ଶକ୍ତ ମାନସିକ ଧକ୍କା ପାଇ ତମର ସ୍ମୃତି ଶକ୍ତି ହରେଇ ବସିଛ। ଆଉ ମୁଁ ଅନେଇ ବସିଛି ଯେ ଦିନେ ନା ଦିନେ ତମର ସ୍ମୃତି ଶକ୍ତି ଫେରି ଆସିବ ଆଉ ତମେ ସବୁ କଥା ମନେ ପକେଇ ପାରିବ। ମୁଁ ଏଇଆ ଆଶା କଲି ଯେ ମୁଁ ଯଦି ତମର ପ୍ରପରଲି କେୟାର ନେବି, ତମ ମନପସନ୍ଦର କିଛି ଖାଇବା ବନେଇବି, ତାହେଲେ ତମେ ଦିନେ ନା ଦିନେ ସେ ସବୁ କଥା ମନେ ପକେଇ ପାରିବ। ମୁଁ ଆକ୍ଚୁଆଲି ଆଶା କରି ବସିଛି ଯେ ତମେ କୋଉଦିନ ମୋତେ ତମ ସୁଶୀ ଆଖିରେ ଦେଖିବ, ତମ ଲାଇଫର ଲଭ୍, ତମ ସୁଶୀ, ଯାହାକୁ ତମେ ବାହା ହେବାକୁ ଯାଉଛ। ଆଉ ଏତେ କଥା ହେଇଗଲା ପରେ ବି ମୁଁ ଏଯାଏଁ ଆଶା ଛାଡ଼ିନି ସଞ୍ଜୀବନ, ଆଶା ଛାଡ଼ିନି।
ମୁଁ ସଞ୍ଜୀବନ ନୁହେଁ ସୁଷମା, ମୁଁ ଆକାଶ।
ତମେ କିନ୍ତୁ କ'ଣ ଏ କଥା ପୁରା ସିଓର ହେଇକି କହିପାରିବ? କହିପାରିବ ତମେ? କୁହ, ପାରିବ? ତମେ ନିଜକୁ ଏଇ ଆଧାରେ ଆକାଶ ବୋଲି କହୁଛ ଯେ ତମେ ବେଳେ ବେଳେ ଅସ୍ପଷ୍ଟ ଭାବରେ ଦେଖୁଛ ତମକୁ ଯେମିତି କେହି ଆକାଶ ବୋଲି ଡାକୁଛି। ହେଲେ ସେଇଟା ବି ତମ ଅବାସ୍ତବ କଳ୍ପନା ବି ହେଇଥାଇପାରେ। ହେଇ ଯେମିତି ଜଣେ କେହି ଡକ୍ଟର ମରିଯାଇଛି ବୋଲି ତମେ ସ୍ୱପ୍ନ ଦେଖୁଛ।
ମୁଁ କିଛି ବୁଝିପାରୁନି।
ହଉ ତାହେଲେ, I am ସରି। ମୋର ତମକୁ ଏମିତି ବାଧ୍ୟ କରିବାଟା ଠିକ୍ କଥା ନୁହେଁ। ସରି, ଆକ୍ଚୁଆଲି ମୁଁ ଟିକେ ଇମୋସନାଲ ହେଇଯାଇଥିଲି ତ।
ନାଇଁ ସୁଷମା, ମୁଁ ବୁଝିପାରୁଛି ଯେ ତମ ମନ ଭିତରେ କ'ଣ ହେଉଥିବ।
Thanks, ତମେ ଏତିକି ହେଲେ ବୁଝିଲ। ଆଉ କିଛି ନ ହଉ ପଛକେ ତମେ ମୋର ଗୋଟେ ଭଲ ଫ୍ରେଣ୍ଡ ହେଇଯାଇଛ। ତମେ ଆକାଶ ହେଇଥାଅ କି ସଞ୍ଜୀବନ, ମୁଁ ଏଇଥିପାଇଁ ବହୁତ ଖୁସି ଯେ ମୁଁ ତମକୁ ନିଜ ହାତରେ ସେବା କରି ଭଲ କଲି। ମୋର ସେଇ ସେବା ପାଇଁ ଆମ ଫ୍ରେଣ୍ଡସିପ୍ ବଦଳରେ ମୁଁ ତମକୁ କିଛି ମାଗିପାରିବି? ପ୍ଲିଜ୍ ମନା କରିବନି।
ହଁ, କୁହ।
ତମେ କାଲି ସଞ୍ଜୀବନଙ୍କ ମାଆଙ୍କ ସହିତ ଦେଖା କରିବା ପାଇଁ ମୋ ସାଙ୍ଗରେ ଯାଇପାରିବ?
ତମେ ଇଏ କ'ଣ କରୁଛ ସୁଷମା?
What? CCTV footage? ତାମାନେ ସେ CCTV footage କ'ଣ ଆପଣଙ୍କ ପାଖରେ ଅଛି?
ନାଇଁ, ସେ ଫୁଟେଜ୍ ଏପର୍ଯ୍ୟନ୍ତ ମୋ ହାତକୁ ଆସିନି। କାଲି ସକାଳୁ ସେ ଫୁଟେଜ୍ ପାଇଗଲା ପରେ ମୁଁ ଆପଣଙ୍କୁ ଦେଇଦେବି।
Great, thank you.
ସେଇ CCTV footage ହିଁ ମୋର ଗୋଟେ ମାତ୍ର ଆଶା। ସେଇ CCTV footage ହିଁ ମତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଇପାରିବ। ସେଇଟା ହିଁ ମୋର ଗୋଟେ ମାତ୍ର ଆଶା ରାଜେଶ।
ନାଇଁ ସାବିତ୍ରୀ, ତମେ ପ୍ଲିଜ୍ କାନ୍ଦନି। ଏ ନିଅ, ରୁମାଲ ଲୁହ ପୋଛ। ନାଇଁ ନାଇଁ, ଥାଉ, ତମେ ରଖ।
ରାଜେଶ, ତମ ବିନା ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ସାବିତ୍ରୀ, ତମେ ଆଦୌ ବ୍ୟସ୍ତ ହୁଅନି। ଜୟର ଯେମିତି ବେଷ୍ଟ ଫ୍ରେଣ୍ଡ ଥିଲି ମୁଁ, ତମର ବି ସେମିତି ଠିକ୍ ବେଷ୍ଟ ଫ୍ରେଣ୍ଡ ହେଇକି ଦେଖେଇବି। I promise. Okay, ମୁଁ ଏବେ ମୋ କାମରେ ଯାଉଛି, ତମେ ବିଲକୁଲ ଟେନସନ୍ ହୁଅନି।
ରାଜେଶ, ତମେ ମୋତେ ଗୋଟେ ସାହାଯ୍ୟ କରିପାରିବ?
କୁହ, ଏନିଥିଙ୍ଗ।
ତମେ ଆମ ଘରକୁ ଫୋନ୍ କରି କିଛି ଗୋଟେ ବାହାନା କରି ପଣ୍ଡିତ ଆଉ ସମସ୍ତଙ୍କୁ ଟିକେ ବୁଝେଇ ଦେଇପାରିବ? ସେମାନେ ମୋ ପାଇଁ ଭାରି ବ୍ୟସ୍ତ ହଉଥିବେ। ହଉ, ସତଟା କ'ଣ ମୁଁ ସେମାନଙ୍କୁ ଜଣେଇ ପାରିବିନି।
ଓ, ଏଇ କଥା, ଠିକ୍ ଅଛି, ମୁଁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। ହ୍ୟାଲୋ ମିଷ୍ଟର ପଟ୍ଟନାୟକ, ଆପଣଙ୍କୁ ମୋତେ ଗୋଟେ ଛୋଟ ସାହାଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗୋଟେ ମୋଟା ଆମାଉଣ୍ଟର ଟଙ୍କା କ୍ରେଡ଼ିଟ୍ ହେଉ ବୋଲି, ତାହେଲେ ଆପଣଙ୍କୁ ମୋ ପାଇଁ ଗୋଟେ ଜାଗାରୁ CCTV footage ଚୋରି କରିବା ପାଇଁ ପଡ଼ିବ, ବୁଝିଲେ? ହଁ।
ସେଟା ପଶୁ ନିଜ ପୁଅକୁ ବି ଛାଡୁନୁ।
ସମ୍ପତ୍ତି, ସମ୍ପତ୍ତି, ସମ୍ପତ୍ତି! ଚୋର ରାକ୍ଷସ, ତୋର ଖାଲି ସେଇଆ ଦରକାର ନା? ତୋ ପୁଅ ଏଠି କଷ୍ଟ ପାଉଛି ଆଉ ତୁ ତାକୁ ଗୋଟି ଭଳିଆ ଚଲାଉଛୁ।
ନାଇଁ ମାଳତୀ, ନାହିଁ, ମୁଁ କଣ ଏମିତି କରିପାରିବି?
ମୋ ପୁଅ ଏକଦମ ଠିକ ଅଛି। ତୁ ତାକୁ କିଛି ଦେଇ ଦେଇଛୁ ଆଉ କହୁଛୁ କଣ ନା ସେ ଆଗ ଭଳିଆ ରୋଗରେ ପଡ଼ିଯାଇଛି। ତୁ ତାକୁ କିଛି ନିଶା ଫିସା ଦେଇ ଦେଇଛୁ। ମୁଁ ଭଲ ଭାବରେ ଜାଣିଛି ଯେ ତୁ ଡକ୍ଟର ଅଙ୍କଲଙ୍କ କ୍ଲିନିକକୁ ଯାଇଥିଲୁ ଆଉ ସେଠି ମୁରଲୀର ଟେଷ୍ଟ ରିପୋର୍ଟ ଦେଖିଛୁ, ଯୋଉଥିରେ ସ୍ପଷ୍ଟ ଲେଖା ହେଇଛି ଯେ ମୁରଲୀ ପୁରାପୁରି ସୁସ୍ଥ ଅଛି। ଆଉ ସେଥିପାଇଁ ତୁ ମୋ ପୁଅକୁ କିଛି ନିଶା ଫିସା ଦେଇ ଦେଇକି ଏଠି ଆଣି କହୁଛୁ କଣ ନା ସେ ଆଗ ଭଳିଆ ରୋଗରେ ପଡ଼ିଯାଇଛି। ନା, ମୋ ପୁଅର କିଛି ହେଇନି, କିଛି ହେଇନି ମୋ ପୁଅର। ଚୁପ୍ ରହିଛୁ କାହିଁକି? କହ, ତୁ ସେମିତି କରିଛୁ ନା ନାହିଁ କହ। ମୁଁ କିନ୍ତୁ
ଠିକ ଜାଣିଛି ତୁ ହିଁ ସେମିତି କରିଛୁ।
ସେ କଥା ମୁଁ ଜାଣିନି, କିନ୍ତୁ ମାଳତୀ, ତୁ ତୋ ପୁଅର ଜୀବନକୁ ନେଇକି କ'ଣ ଏତେ ବଡ଼ ରିସ୍କ ନେଇପାରିବୁ?
ମୋ ପୁଅର ଟେଷ୍ଟ ରିପୋର୍ଟ କୋଉଠି ଅଛି? ମୁଁ ଠିକ ଜାଣିଛି ଯେ ତୁ ସେ ରିପୋର୍ଟକୁ ଚୋରି କରୁଛୁ। କୋଉଠି ଅଛି ସେ ରିପୋର୍ଟ? ଦେ ମତେ ସେ ରିପୋର୍ଟ ଦେ।
କାଇଁ ରିପୋର୍ଟ କାଇଁ? ହାତ ଫାଙ୍କା, ପକେଟ ଫାଙ୍କା, ସବୁ ଫାଙ୍କା, ରିପୋର୍ଟ କାଇଁ? ଆଚ୍ଛା, କୋଉ ରିପୋର୍ଟ କଥା କହୁଛୁ ତୁ? ଆଉ କୋଉ ଡକ୍ଟର ଅଙ୍କଲ, କୋଉ ମର୍ଡର, କ'ଣ କହୁଛୁ? କ୍ଲିନିକ, ମୁଁ କିଛି ବୁଝିପାରୁନି। କ'ଣ ତୁ କହିବାକୁ ଚାହୁଁଛୁ?
ମୁଁ କ'ଣ କହିବାକୁ ଚାହୁଁଛି ତୁ ଏବେ ଜାଣିଯିବୁ। ଏବେ ସବୁ କିଛି କ୍ଲିୟର ହେଇଯିବ। ରହ, ମୁଁ ଡକ୍ଟର ଅଙ୍କଲକୁ କଲ୍ କରୁଛି।
ପଣ୍ଡିତଜୀ, ପଣ୍ଡିତଜୀ, ବହୁତ ବଡ଼ ଅନର୍ଥ ହେଇଗଲା।
କଣ ହେଇଛି? କଣ ହେଇଛି କୁନା?
ମରିଗଲେ ଡକ୍ଟର ପାଢ଼ୀ, ମରିଗଲେ। ତାଙ୍କୁ ତାଙ୍କ ଟାଉନ କ୍ଲିନିକରେ ହିଁ ମାରି ଦିଆଯାଇଛି। ମୁଁ ସାବିତ୍ରୀ ମ୍ୟାଡ଼ାମ ଯେଉଁଠି ନେଇଯାଇଥିଲି।
କଣ କହୁଛ କୁନା? ଡକ୍ଟର କେମିତି?
ଖାଲି ସେତିକି ନୁହେଁ ପଣ୍ଡିତଜୀ, ସେ ମର୍ଡର କେସ୍ରେ ସାବିତ୍ରୀ ମ୍ୟାଡ଼ାମଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଛି। ତାଙ୍କୁ ପୋଲିସ ସେଇ କ୍ଲିନିକରୁ ଆରେଷ୍ଟ କରି ହାଜତକୁ ନେଇଯାଇଛନ୍ତି।
ହେ ଭଗବାନ, କ'ଣ କହୁଛ ତମେ?
ଏସବୁ ତୁ କରୁଛୁ ନା? କରୁଛୁ ନା ତୁ? କହ ମତେ, କରୁଛୁ ନା ତୁ? ଡକ୍ଟର ପାଢ଼ୀଙ୍କ ମର୍ଡର ତୁ କରୁଛୁ ନା? କହ ମତେ। ଆମ ଘରର ସଦସ୍ୟ ହେଇକି ତୁ ମଣିଷ ମାରିଦେଲୁ। ଛାଡ଼ିବି, ମାରିଦେବି ଆଜି, ମାରିଦେବି। କହ ମତେ, ତୁ ଗୋଟେ ମଣିଷକୁ ମାରିଦେଲୁ, ଏତେ ତଳକୁ ଖସିଗଲୁ ତୁ। କହ।
ରାକ୍ଷସ, ତୁ ହିଁ, ତୁ ସାବିତ୍ରୀକୁ ବିନା ଦୋଷରେ ଫସାଇଛୁ। ସେଥିପାଇଁ ସିଏ ଆଜି ଘରେ ନ ରହିକି ହାଜତ ଭିତରେ ଅଛନ୍ତି। ଖୁନି, ଅପରାଧୀ, ଛାଡ଼ିବିନି, ମାରିଦେବି ତତେ, ମାରିଦେବି ତତେ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ମଣିଷ ମାରିଲୁ, ମଣିଷ ମାରିଲୁ, ମାରିବିନି ତତେ, ମାରିବିନି, ମାରିଦେବି ତତେ। ମୁଁ ଆଜି ଉଚିତ ଦଣ୍ଡ ଦେବି, ଛାଡ଼ିବିନି ତତେ।
ବନ୍ଦ କର ସବୁ। ଆରେ ଶୁଣ ମୋ କଥା।
ଆଚ୍ଛା, ତୁ ତାହେଲେ ତୋ ରୁମରୁ ଖସି ଆସିଛୁ ନାଇଁ? ବଢ଼ିଆ। ତତେ ମୁଁ କହିଥିଲି ନା ତୋ ମୁହଁ ମତେ ଦେଖେଇବୁନି ବୋଲି, କାହିଁ ଆସିଛୁ ତୁ? ଆଉ ଏକଥା ବି କହିଥିଲି, ତୋ ପୁଅ ଆସିଲା ପରେ ତୋ ପୁଅର ଆଉ ତୋର ମୁଁ ବିଚାର କରିବି। ଦେଖ ଦେଖ, ଆଜି ତୋ ପୁଅକୁ କଣ ଦଣ୍ଡ ଦଉଛି। ଆଉ ତୁ ଯଦି ତାକୁ ବଞ୍ଚିବା ପାଇଁ ଚେଷ୍ଟା କରୁ, ତୋତେ ବି ଛାଡ଼ିବିନି।
ଯା ଯା। ଇଏ ଆଜି ତା ସ୍ତ୍ରୀ ଉପରକୁ ହାତ ଉଠେଇଛି ଆଉ ତା ପୁଅକୁ ନିଶା ଖୁଏଇଛି। ନିଶା। କୋଉଭଳି ବାପା ତୁ? ତୁ ମଣିଷ ନା ପଶୁ? ନିଜ ପୁଅକୁ ବି ଛାଡ଼ିଲୁନି। ଆଉ ତୁ ଆମ ଫ୍ୟାମିଲି ଡକ୍ଟରକୁ ବି ମାରିଦେଲୁ ଆଉ ଗୋଟେ ସରଳ ନିର୍ଦ୍ଦୋଷ ଝିଅକୁ ଫସେଇଦେଲୁ ତୁ। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ। ସାବିତ୍ରୀଙ୍କୁ ମୁଁ ଯେମିତି ହେଲେ ମୁକୁଳେଇବି। ଆଉ ଆଜି ତୋର ହଉଛି ଶେଷ ଦିନ।
ଦେଖିବା ମତେ କେମିତି ଶେଷ କରିବ, ଚେଷ୍ଟା କରିକି ଦେଖା। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି ପଣ୍ଡିତ ଓମକାର ମହାପାତ୍ର, ପାରୁଛ ଯଦି ସାବିତ୍ରୀକୁ ହାଜତରୁ କାଢିକି ଦେଖା। ଆଉ ମୋ ନାଁରେ ଯୋଉ ଅପରାଧର ତାଲିକା ବନେଇଛ ତାକୁ ବି ପ୍ରମାଣ କରିବାକୁ ଚେଷ୍ଟା କର। ଆଉ ତମର ପ୍ରିୟ ଶିଷ୍ୟାକୁ ହାଜତରୁ ବାହାର କରିକି ଦେଖ। ମୁଁ ବି ଦେଖିବାକୁ ଚାହୁଁଛି ତମେ ବେଶୀ ପାୱାରଫୁଲ ନା ଏ ଭୈରବ।
ମୁଁ ତୋ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। ସାବିତ୍ରୀଙ୍କୁ ମୁକୁଳେଇ ମୁଁ ଏ ଘରକୁ ତ ନିଶ୍ଚୟ ଆଣିବି, ସେ ନିଶ୍ଚୟ ମୁକୁଳି ଯିବେ। ତାପରେ ପ୍ରମାଣ ହେଇଯିବ କି ସାବିତ୍ରୀ କେତେ ସରଳ, ନିର୍ଦ୍ଦୋଷ ଓ ନିଷ୍କଳଙ୍କ। କିନ୍ତୁ ତତେ ୟା ପାଇଁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଛାଡ଼ିବିନି ତତେ। ଚାଲିଯା, ଚାଲିଯାଏ ଘରୁ। ଆଉ ଦିନେ ବି ତୋର ଏ ମୁହଁ ମତେ ଦେଖେଇବୁନି। ଯା।
ମୁଁ ହସି ହସି ଖୁସିରେ ଘରୁ ଯାଉଛି ଆଜି। ହେଲେ ବିଶ୍ୱାସ କର ମାମୁଁ, ମୁଁ ବହୁତ ଜଲ୍ଦି ପୁଣି ଥରେ ଫେରିବି।
ଏତେ ଡେରି ହେଲାଣି, ରାଜେଶ ଏଯାଏଁ ଆସିନାହାନ୍ତି କ'ଣ ପାଇଁ? ସିଏ ତ ମୋତେ କହିଥିଲେ ଜଣେ ଭଲ ଓକିଲକୁ ଧରିକି ଆସିବେ। ଯଦି ଆମ ପ୍ଲାନ୍ ଅନୁସାରେ ସେ ଜଣେ ଭଲ ଓକିଲକୁ ଧରିକି ଆସିଲେ, ତାହେଲେ ମୋତେ ଆଜି ଏ ରାତିରେ ଏ ହାଜତ ଭିତରେ ରହିବାକୁ ପଡ଼ିବନି। ହେଲେ ରାଜେଶ କ'ଣ ଏ କାମ କରିପାରିବେ?
ସପ୍ତ କାଳରାତି କେବେ ସରିବ? ଯଦି ଆମ ପ୍ଲାନ୍ ଅନୁସାରେ ସବୁ କିଛି ଠିକ୍ ହେଇଯାଏ, ତାହେଲେ ମୁଁ ଖୁବ୍ ଶୀଘ୍ର ଘରେ ପହଞ୍ଚି ପାରିବି। ମାଳତୀ ଅପା ଆଉ ମୁରଲୀ ସାଙ୍ଗରେ ଖୁସିରେ ନାଚିପାରିବି। ଏଇ ଖୁସିରେ ଯେ ଆମ ମୁରଲୀ ଭଲ ହେଇଯାଇଛି, ଆଉ ପଣ୍ଡିତଜୀଙ୍କ ସାଙ୍ଗରେ ହାତ ମିଳେଇ ତାଙ୍କ ପାଖରେ ଛିଡ଼ା ହେଇପାରିବି। ଆଉ ଭୈରବର ଅପକର୍ମ ପାଇଁ ପଣ୍ଡିତଜୀ ତାକୁ ମୋ ଆଖି ସାମ୍ନାରେ ଏ ଘରୁ ବାହାର କରିଦେବେ। ଆଉ ମୋନାଲି ମିଛ ଅଧିକାର ଯେଉଁ ସାବ୍ୟସ୍ତ କରୁଛି, ତାକୁ ମୁଁ ଚ୍ୟାଲେଞ୍ଜ କରିପାରିବି। ଆଉ ସବୁଠୁ ବଡ଼ କଥା ହେଲା, ଜୟଙ୍କୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ଜୟ ଘରକୁ ଖୁବ୍ ଶୀଘ୍ର ଫେରି ଆସନ୍ତୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି। ମୁଁ ମନେ ମନେ ଏଇ କଥା ଭାବିବି ଯେ ଜୟଙ୍କର ସେଇ ହସ ହସ ମୁହଁ ଦେଖିଲେ ସତରେ ମୋତେ କେମିତି ଲାଗିବ। ଜୟ ମୋ ଫ୍ରେଣ୍ଡ, ମୋ ଫିଲୋସଫର, ମୋ ଗାଇଡ, ମୋ ପ୍ରେମ, ମୋ ପ୍ରତ୍ୟେକଟି ପ୍ରାର୍ଥନାର ଏକମାତ୍ର ଉତ୍ତର। କୋଉଠି ଅଛ ତମେ? କୋଉଠି?